ଆମ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ୫ଟି ଓଡ଼ିଶା ଶାଗର ଗୁଣ। 1, ମେଥି ଶାଗ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଗ୍ୟାଷ୍ଟ୍ରିକ୍ ରୋଗକୁ ରୋକିଥାଏ। ମଧୁମେହ ରୋଗୀ ପାଇଁ ମେଥି ଶାଗ ଲାଭଦାୟକ ଅଟେ। ମୁଣ୍ଡର ଚୁଟି ବଢ଼ାଇବାରେ ମେଥି ଶାଗ ସାହାଯ୍ୟ କରେ। 2, ପାଳଙ୍ଗ ଶାଗ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। କର୍କଟ ରୋଗକୁ ଭଲ କରିବାରେ ପାଳଙ୍ଗ ଶାଗ ବହୁତ ଉପଯୋଗୀ ଅଟେ। ପାଳଙ୍ଗ ଶାଗ ହୃଦଘାତ ହେବାର ଆଶଙ୍କାକୁ କମାଇଥାଏ। ରକ୍ତଚାପ କମାଇବା ପାଇଁ ମଧ୍ୟ ସାହାଯ୍ୟ କରେ। 3, ସୋରିଷ ଶାଗ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ରକ୍ତହୀନତା ଦୂର କରିଥାଏ। ସୋରିଷ ଶାଗ ଆଖି ପାଇଁ ବହୁତ ଭଲ। ସୋରିଷ ଶାଗରେ ଆଣ୍ଟିଅକ୍ସିଡାଣ୍ଟ ପ୍ରୋଫାଇଲରେ ଲ୍ୟୁଟିନ୍ ଏବଂ ଜିଆକ୍ସାନ୍ଥିନ୍ ନାମକ ପୋଷକ ତତ୍ତ୍ୱ ରହିଥାଏ। ଗବେଷଣା ଅନୁଯାୟୀ ଆଖିକୁ ସୁସ୍ଥ ରଖିବା ପାଇଁ ଏହି ଦୁଇଟି ପୋଷକ ତତ୍ତ୍ୱ ଜରୁରୀ। ବୟସ୍କ ବ୍ୟକ୍ତିଙ୍କ ଦୃଷ୍ଟିଶକ୍ତି ହ୍ରାସ କରିବାରେ ମଧ୍ୟ ଏହା ସାହାଯ୍ୟ କରେ। 4, ସଜନା ଶାଗ ଓଜନ ହ୍ରାସ ପାଇଁ। ଯଦି ଆପଣ ମେଦବହୁଳତା ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସଜନା ଶାଗକୁ ବ୍ୟବହାର କରିପାରିବେ। ଏଥିରେ କ୍ଲୋରୋଜେନିକ୍ ଏସିଡ୍ ଏବଂ ଆଣ୍ଟି ମେଦବହୁଳତା ଗୁଣ ଥାଏ, ଯାହା ବର୍ଦ୍ଧିତ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ମଧୁମେହ କମ୍ କରିବା ପାଇଁ ସଜନା ଶାଗ କ'ଣ ଦରକାର? ମଧୁମେହରେ ସଜନା ଶାଗ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ସଜନା ଶାଗରେ ଆଣ୍ଟି ଡାଇବେଟିସ୍ ଗୁଣ ରହିଛି, ଯାହା ମଧୁମେହକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। 5, କୋଶଳା ଶାଗ କର୍କଟ ରୋଗର ଆଶଙ୍କା ହ୍ରାସ କରିବାରେ ସାହାଯ୍ୟ କରିପାରେ। କୋଶଳା ଶାଗ ଖାଇଲେ ଆଖିକୁ ଭଲ ଭାବେ ଦେଖାଯାଏ। ଚର୍ମ କୁଣ୍ଡେଇ ହେଉଥିଲେ କୋଶଳା ଶାଗ ନିୟମିତ ଖାଇଲେ ଚର୍ମ କୁଣ୍ଡିଆ ରୋଗ ଭଲ ହୋଇଥାଏ। ଡାଇବେଟିସ୍ ରୋଗକୁ ମଧ୍ୟ କୋଶଳା ଶାଗ ନିୟନ୍ତ୍ରିତ କରିଥାଏ।